ଦେଶ ବିଦେଶରେ ବଢ଼ୁଛି କୋରାପୁଟ କଫିର ଚାହିଦା। ପାହାଡ଼, ସବୁଜ ଜଙ୍ଗଲ ଭିତରେ ଖିଲି ଖିଲି ହସୁଛି କଫି। ଆଦିବାସୀଙ୍କ ଜୀବିକାକୁ ସୁଦୃଢ଼ କରୁଛି ଏହି ନାଲି ନାଲି ଫଳ। ଜୈବିକ ପଦ୍ଧତିରେ ଉତ୍ପାଦିତ କୋରାପୁଟ କଫିର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଏବେ ଆମ୍ବ, ପଣସ, ଆଭାକାଡୋ, ଲିଚୁ ଓ କାଜୁ ଭଳି ବଗିଚା ଭିତରେ କଫି ଚାଷ କରାଯିବାକୁ ନୂଆ ପ୍ରୟାସ କରାଯାଉଛି। ଆନ୍ଧ୍ରର ଆରକୁ ଆରଭି ନଗରସ୍ଥିତ ଆଞ୍ଚଳିକ କଫି ଗବେଷଣା କେନ୍ଦ୍ରର 50 ବର୍ଷ ପୂର୍ତ୍ତି ପାଳନ ଅବସରରେ କଫି ଚାଷ ଆହୁରି ଅଧିକ କରାଯିବା ନେଇ ଆଲୋଚନା ହୋଇଛି। ମନ୍ କି ବାତ୍ କାର୍ଯ୍ୟକ୍ରମରେ କୋରାପୁଟ କଫିର ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି, ଯାହାପରେ କଫି ଚାଷର ଚାହିଦା ଆହୁରି ବଢ଼ିଥିଲା। ଆଉ ଏବେ ଚାଷୀ ଓ ଉଦ୍ୟାନ ବିଭାଗ, କଫି ବୋର୍ଡ, ଜିଲ୍ଲାପାଳ, ଷ୍ଟେକ୍ ହୋଲ୍ଡର ଓ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଏକାଠି ହୋଇ କଫି ଚାଷର ଆହୁରି ବିକାଶ ପାଇଁ ପ୍ରସ୍ତୁତ କରିଛନ୍ତି ନୂଆ ରୋଡ୍ ମ୍ୟାପ୍।
ଏବଂ ଆଜି ଯେହେତୁ କଫି ବୋର୍ଡ଼ ତରଫରୁ ଚେୟାରମ୍ୟାନ୍ ଏବଂ ସେକ୍ରେଟାରୀ ମୁଁ ଆସିଥିଲେ ଆରକୁକୁ, ତା ସହିତ ବି ସେମାନେ ଗୋଟେ ପ୍ରୋଗ୍ରାମ୍ ରଖିଲେ ଯେ କୋରାପୁଟ କଫିର କଫି ଗ୍ରୋଥ ସହିତ ସମସ୍ତ ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ ଆଲୋଚନା, ପ୍ଲସ୍ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କଲେ ଯେ କୋରାପୁଟ ଓଡ଼ିଶାରେ କିପରି ଭାବରେ 1 ଲକ୍ଷ ଏକର ପର୍ଯ୍ୟନ୍ତ କଫି ଚାଷ ହୋଇପାରିବ, ୟା ସହିତ ମଧ୍ୟ କଫି କିପରି କ୍ୱାଲିଟି କଫି ହୋଇପାରିବ। ୟା ସହିତ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡାଇରେକ୍ଟର ବି ତୁଷାରକାନ୍ତ ବେହେରା, ସେ ବି ଆସିକି ରହିଛନ୍ତି ଯେ କଫି ଭିତରେ କିପରି ଭାବରେ ଆମେ ହର୍ଟିକଲଚର ବେସ୍ର ଆମେ କାର୍ଯ୍ୟକ୍ରମ କରିପାରିବା, ଯଦ୍ୱାରା କି ଗୋଟେ ଲାଇଭଲିହୁଡ଼ କ୍ଷେତ୍ରରେ ଲୋକଙ୍କୁ ଅଧିକା ଇନକମ୍ ହେଇପାରିବ।
ऑनरेबल प्राइम मिनिस्टर जी ने हमारा कोरापुट कॉफ़ी के बारे में मन की बात में उसका सिग्निफिकेंस एंड यूनिकनेस को हाईलाइट किया। बहुत सारे इम्पोर्टेंस है कोरापुट कॉफ़ी का। उसी के मामले में हम आज एक स्टेक होल्डर कंसल्टेशन रखा है। उसमें कलेक्टर के साथ डिफरेंट डिपार्टमेंट्स का एजेंसीज और even director IIHR and different ICAR organizations also participate किया। कॉफ़ी बोर्ड का सभी लोग इधर उपस्थित थे।
କଫି ଆସୋସିଏସନ୍ ତରଫରୁ ଯେଉଁ ପ୍ରୋଗ୍ରାମ ହେଲା, ସେଥିରେ ଆମେ ବହୁତ ପ୍ରକାର ବିଷୟରେ ଆଲୋଚନା କଲୁ ଯେ କଫି ସହିତ ଆଉ କେଉଁ ପ୍ରକାର କ୍ରପ୍ସ ନେଇପାରିବା, କାହିଁକିନା କଫି ଯେତେବେଳେ ଗୋଟେ ପ୍ରକାର ଗୋଟେ ସମୟରେ ଆମେ ହାରଭେଷ୍ଟିଂ କରୁଛୁ, ଅଲଗା ସମୟରେ ତାକୁ କେମିତି ସେଇ ଜମିରୁ ଅଲଗା କିଛି ଆମେ ଫସଲ ନେଇପାରିବା, ତା ବିଷୟରେ ମଧ୍ୟ ଆଜି ଆଲୋଚନା କରାଗଲା।
ଆଗାମୀ ଦିନରେ ଅଧିକ ହେକ୍ଟର ଜମିରେ କଫି ଚାଷ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହା କଫି ଗବେଷଣାକୁ ଅଧିକ ସୁଦୃଢ଼ କରିବ। କଫି ସହ ଗୋଲମରିଚ, ହଳଦୀ, ଅଦା ଓ ଫଳ ଚାଷକୁ ମିଶାଇ ଚାଷୀଙ୍କ ଆୟ ଦୁଇଗୁଣା କରିବାକୁ ହୋଇଥିବା ଯୋଜନାକୁ ସ୍ୱାଗତ କରିଛନ୍ତି ନନ୍ଦପୁର ଅଞ୍ଚଳର ଚାଷୀ କାମେୟା ପାଙ୍ଗି। ଚାଷୀମାନଙ୍କୁ ସମସ୍ତ ସୁବିଧା ଯୋଗାଇଦେଲେ ଆଦିବାସୀ କଫି ଚାଷୀ ଆଗକୁ ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଛନ୍ତି ଚାଷୀ କାମେୟା ପାଙ୍ଗି।
କଫି ଚାଷ ହେଉଛି, କଫି ଚାଷ ଭିତରେ ଇଣ୍ଟର କଫି ଚାଷ ହେଇପାରୁନାହିଁ, ଯେହେତୁ ଗୋଟେ ଗୋଲମରିଚ କେବଳ ପୋତା ହେଉଛି। ଆଉ ଏମିତି ସବୁ କାଜୁ, ଲିଚୁ, ସପୁରୀ ସବୁ ହବ, କିନ୍ତୁ ତାକୁ କହିଲା ପରେ ଭିତ୍ତିଭୂମି ଦରକାର ଆବଶ୍ୟକ ଅଛି, ବାଉଣ୍ଡ୍ରି, ପାଣି ଏ ବ୍ୟବସ୍ଥା।
ଯୋଉ ଯୋଉ ତାଙ୍କ ଫିଲ୍ ହେଉଛି କି କୋଉଠି ନା କୋଉଠି ଆମର ବଟଲ୍ ନେକ୍ସ ରହୁଛି ୟା କୋଉଠି ନା କୋଉଠି କିଛି ପଲିସିରେ ଚେଞ୍ଜେସ୍ ହେବ ୟା ମାର୍କେଟିଂ ଭଲସେ ହେବ, ୟା ଉପରେ ଆଜି କଥାବାର୍ତ୍ତା ହେଲା। ଟୋଟାଲି ତା ଉପରେ ଆଲୋଚନା ବି ହେଲା। और କଫି ବୋର୍ଡ଼ ତରଫରୁ କିଛି ନୂଆ ପଲିସି ପାଇଁ ବି ଆମେ ରିକ୍ୱେଷ୍ଟ କରିଥିଲୁ କି ଯେମିତି ଆମର ସର୍ଭେ ବହୁତ ଆଗରୁ ହେଇଥିଲା, 1987 ମସିହାରେ ହେଇଥିଲା, ତ ଏବେ और ନୂଆ ଟେକ୍ନୋଲୋଜିର ବ୍ୟବହାର କରିକି ଭଲସେ ସର୍ଭେ କରିଦେବା ପାଇଁ ଆମେ ବି ଆମ ତରଫରୁ ରିକ୍ୱେଷ୍ଟ ରଖିଥିଲୁ।
କୋରାପୁଟ କଫିର ବାସ୍ନା ଏବେ କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ପହଞ୍ଚି ସାରିଛି। ଆଉ ଏହି କଫି ଚାଷକୁ ଆଧାର କରି ଆଦିବାସୀ ଚାଷୀଙ୍କ ଜୀବନରେ ଆସିବାକୁ ଯାଉଛି ବଡ଼ ପରିବର୍ତ୍ତନ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।